ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ ଦେଖୁଛନ୍ତି ଷ୍ଟଡି ସାଇନ୍ SS YouTube channel ଏବଂ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OTET ଏକ୍ଜାମରେ OTET entrance ଯେଉଁ ହେବାକୁ ଯାଉଛି ଆମର ସଣ୍ଡେରେ, ତ ସେଠି ଆପଣ ଇନଷ୍ଟ୍ରକ୍ସନ୍ ମାନେ କିପରି ଫଲୋ କରିବେ, କ'ଣ ଆପଣ ନେବେ, କ'ଣ ନେବେ ନାହିଁ, ହେଲା, କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ହେଲା, ସେଗୁଡ଼ା ଆମେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଏଇଟା ଜାଣିବା ନିହାତି ଆପଣମାନଙ୍କ ପାଇଁ ଦରକାର। ହେଲା, ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଇନଷ୍ଟ୍ରକ୍ସନ୍ ମାନେ ଅଛି, ସେଟାକୁ ଦେଖିବା, ବୁଝିବା ଆମକୁ କ'ଣ କହିବାକୁ ଚାହୁଁଛି, ଆମେ କ'ଣ ନେବା, କ'ଣ ନେବା ନାହିଁ। ହେଲା, ତ ସେ ଜିନିଷଟା ରହୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏଠାରେ ଦେଖନ୍ତୁ, ଆମେ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେ ଆଡ଼ମିଟ୍ କାର୍ଡ଼କୁ ଓପନ୍ କରିଛୁ। ଆଉ ଗୋଟେ କଥା ପ୍ରଥମେ ମୁଁ କହିବାକୁ ଚାହୁଁଛି କି ଯଦି ଆପଣ ଏ ଏକ୍ଜାମ ସେଣ୍ଟରରେ ଆପଣଙ୍କର ଏକ୍ଜାମ ଅଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ମେସେଜ ଜଣାନ୍ତୁ, ହେଲା, କି ମୋ ଏକ୍ଜାମଟା ଏଇ ସେଣ୍ଟରରେ ପଡ଼ିଛି। ହେଲା, ତ ଆମର ସୁନ୍ଦରଗଡ଼ରେ ପଡ଼ିଛି, ଟାଉନ୍ ହାଇସ୍କୁଲ ସୁନ୍ଦରଗଡ଼। ହେଲା, ଯଦି ଯାହାର ବି ଏକ୍ଜାମ ଅଛି, ସେଟା ମୋତେ ଆପଣ ଦୟାକରି ଜଣାନ୍ତୁ, ବୁଝିପାରୁଛନ୍ତି? ତ ଚାଲନ୍ତୁ ଏବେ ଆମେ ଦେଖିବା ଆମର ଯେଉଁ ମେନ୍ ଯେଉଁ ଆଜିର ଯେଉଁ ଭିଡ଼ିଓଟା କରିବାକୁ ଯାଉଛି, ତ ଏ ଉପରେ ଆମର ରହୁଛି କି ଆମେ କ'ଣ ନେବା। ତ ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିଛନ୍ତି, ସେଟାକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ, ହୁଏତ ଆଉ ଗୋଟେ କପି ମଧ୍ୟ ଆପଣ କାଢ଼ନ୍ତୁ, ବୁଝିପାରିଲେ? ଦୁଇଟା କପି ଆପଣ କାଢ଼ିକି ରଖିଥାନ୍ତୁ, ସିକ୍ୟୁରିଟି ସେଫ୍ଟି ପାଇଁ ଆପଣ ରଖିଥାନ୍ତୁ। ହୁଏତ ଗୋଟେ ହଜି ଯାଇପାରେ, ହେଲା, ତ ଆପଣ ଆଗରୁ ହିଁ ସବୁ ପ୍ରିପେୟାର କରିକି ରଖିଥାନ୍ତୁ। ହେଲା, ଗୋଟେ ବି ଚଳିବ, କିନ୍ତୁ ଦୁଇଟା ଆପଣ କାଢ଼ିକି ରଖିଥାନ୍ତୁ। ଇନ୍ କେସ୍ ଯଦି କେତେବେଳେ କ'ଣ ହଜିଗଲା କି ବା ଆପଣ ଯଦି ଭୁଲିଗଲେ, ତାହେଲେ ସେଟା ଆପଣଙ୍କର କାମ ଦେବ। ଆଉ ଡାଉନଲୋଡ଼ ତ ଆପଣ କରିଥିବେ ନିଶ୍ଚୟ, ହେଲା, ତ ସେଟା କରି ପକାନ୍ତୁ। ଦେନ୍ ଆମର ରହୁଛି କି ଆମେ ଆଡ଼ମିଟ୍ କାର୍ଡ଼ ସହିତ ଆମେ ଯେଉଁ ଆଧାର କାର୍ଡ଼ ଅଛି କିମ୍ବା ଆମର ଯେଉଁ ଆଇଡେଣ୍ଟିଫିକେସନ୍ କାର୍ଡ଼ ଅଛି, ଆଇଡେଣ୍ଟିଟି କାର୍ଡ଼ ଅଛି, ସେଟାକୁ ଆମେ ଜେରକ୍ସ ନେବୁ କି ନେବୁନି, ମିନ୍ସ ଆଧାର କାର୍ଡ଼କୁ ଆମେ ଜେରକ୍ସ କରିକି ନେବୁ କି ନେବୁ ନାହିଁ। ତ ଦେଖନ୍ତୁ, ଆପଣ ଆଧାର କାର୍ଡ଼ ତ ଅରିଜିନାଲ ନିହାତି ନେଇକି ଯିବେ, ହେଲା, ଆଧାର କାର୍ଡ଼ ନିହାତି ଅରିଜିନାଲ ନେଇକି ଯିବେ, ତା ସହିତ ଜେରକ୍ସ ମଧ୍ୟ ଗୋଟେ ନେଇକି ଯାଇଥିବେ। ହେଲା, ଆଧାର କାର୍ଡ଼ ଯେଉଁ ଆମର ଅଛି, ଆଧାର କାର୍ଡ଼ ତ ନେବେ, ତାର ଜେରକ୍ସ କପି ମଧ୍ୟ ଗୋଟେ ନେଇକି ଯାଇଥିବେ। ଦରକାର ପଡ଼େନି, କିନ୍ତୁ ଆପଣ ନେଇକି ଯାଇଥିବେ। ପ୍ରଥମେ ମୁଁ କ'ଣ କହିଲି ଆପଣଙ୍କୁ? ପ୍ରଥମେ ମୁଁ କହିଲି ଯେ ଆପଣ କ'ଣ କରିବେ, ଆପଣ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିବେ, ଦୁଇଟା କାଢ଼ି ଦେଇଥିବେ, ହେଲା। ଦେନ୍ ସେକେଣ୍ଡ ରହୁଛି ଆମର ଯେଉଁ ଆଧାର କାର୍ଡ଼ ଆପଣ ଅରିଜିନାଲ ନେବେ, ତା ସହିତ ଆଧାର କାର୍ଡ଼ର ମଧ୍ୟ ଗୋଟେ ଜେରକ୍ସ କପି ଆପଣ କାଢ଼ିକି ଧରିଥିବେ, ଲାଗିବ ହେଲେ ଦେବେ, ନହେଲେ ପୁଣି ଫେରେଇ ଆଣିବେ। ହେଲା, ତା ସହିତ ପ୍ରଶ୍ନ ଉଠେ କି ସାର୍, ଆମେ ଫଟୋ ନେବୁ କି ନେବୁ ନାହିଁ? ହେଲା, ଆଉ ଆମର ଫଟୋ ଅଛି, ପାସପୋର୍ଟ ସାଇଜ୍ ଫଟୋ ଆମେ ନେବୁ କି ନେବୁ ନାହିଁ? ତ ମୁଁ କହୁଛି, ଆପଣ ଫଟୋ ମଧ୍ୟ ଧରିକି ଯାଆନ୍ତୁ, ଫଟୋ ମଧ୍ୟ ଧରିକି ଯାଆନ୍ତୁ। ସେଠି କହିଦେବେ ଏଇଟା ଲାଗିବ କି ଏଇଟା ଲାଗିବ ନାହିଁ, କିନ୍ତୁ ଆପଣ ପ୍ରିପେୟାର ହେଇକି ଯିବେ। ହେଲା, ଫଟୋ ବି ଆପଣ ଦୁଇଟା କେତେ ନେଇକି ଯାଇଥାନ୍ତୁ, ହେଲା, ସିଗ୍ନେଚର କରିବେ ଏବଂ ସେଟା ସେଲ୍ଫ ଆସିଷ୍ଟେଡ୍ ହେଇକି ଆପଣ ନେଇକି ଯିବେ। ତା ସହିତ ନିଜେ ଆପଣ ନିଜର ପେନ୍ ସେଟା ମଧ୍ୟ ନେଇକି ଯିବେ। ହେଲା, ଆପଣ ଚାହିଁଲେ ବ୍ଲାକ୍ ପେନ୍ ବି ୟୁଜ୍ କରିପାରନ୍ତି, ଆପଣ ଚାହିଁଲେ ବ୍ଲୁ ପେନ୍ରେ ବି ମଧ୍ୟ ମାର୍କିଂ କରିପାରନ୍ତି। ହେଲା, ସେ ଉପରେ ରହିଲା। ତ ଏଇଟା ସବୁ ବେସିକ୍ ଜିନିଷ ଥିଲା। ଆଉ ଗୋଟେ କଥା ଆମେ କାଣା ଜାଣିଛୁ କି ଆମେ ଜାଣିଛେ କି ଆମେ କ'ଣ କରିବା ଯେ ଆମର ଏକ୍ଜାମିନେସନ୍ ହଲ୍ ଅଛି କିମ୍ବା ଆମେ ଏକ୍ଜାମ ସେଣ୍ଟର ଅଛି, ଆମେ କ'ଣ କରିବା, ଏକ ଘଣ୍ଟା ଆଗରୁ ପହଞ୍ଚିବାକୁ ଚେଷ୍ଟା କରିବା, ବୁଝିପାରୁଛନ୍ତି? ସମସ୍ତେ ଟିକେ ଆଗରୁ ଯାଇକି ସେଠି ପହଞ୍ଚିବେ, ହେଲା, ଆଉ ଟିକେ ରେଷ୍ଟ ନେବେ କିମ୍ବା ଟିକେ ସେଠି ଠିଆ ହେବେ, ବସିବେ, ଯାହା ବି କରନ୍ତୁ, ତାପରେ ଆପଣ କ'ଣ କରିବେ, ଏକ୍ଜାମ ସେଣ୍ଟରକୁ ଯିବେ। ଟିକେ ଆଗରୁ ସେଟାକୁ ପହଞ୍ଚି ଯାଇଥିବେ, ହେଲା। ଆଉ ଏଠାରେ ଆଉ ବି କୁହାଯାଇଛି କି କ'ଣ, ଆମେ ଯେଉଁ ଏକ୍ଜାମ ଷ୍ଟାର୍ଟ ହେବାର 30 ମିନିଟ୍ ଆଗରୁ, ହେଲା, ଆଉ ଏକ୍ଜାମ ଏଣ୍ଡ ହେବାର 30 ମିନିଟ୍ ପୂର୍ବରୁ ଆମେ କ'ଣ କରିବୁ, ଆପଣଙ୍କୁ ଛାଡ଼ିବୁ ନାହିଁ। ସେଟା ଏଠାରେ ମେନସନ୍ ଅଛି। ହେଲା, ତ ଏଠାରେ ଦେଖନ୍ତୁ, ସେଟା ଲେଖା ହେଇଛି କି ଆମେ ବିଫୋର ୱାନ୍ ଆୱାର, ତାପରେ 30 minutes from commencement of examination, ହେଲା, ଆଲାଉଡ୍ କରାଯିବ ନାହିଁ। ହେଲା, ତାପରେ ଯେଉଁ ଅଛି ଆମର ଯେଉଁ ଆପଣ ଆଡ଼ମିଟ୍ କାର୍ଡ଼ ଆଣିବେ, ହେଲା, ଆଉ କିଛି ବି ଏପରି ଏ ଡିଜିଟାଲ ୱାଚ୍, ଯେଉଁ କାଲକୁଲେଟର କିଛି ଆପଣ ୟୁଜ୍ କରିପାରିବେ ନାହିଁ। ସାର୍କିଲ୍ ଆପଣ OMR ସିଟ୍ରେ ସାର୍କିଲ୍ ଠିକ୍ ଭାବରେ ଡାର୍କେନ୍ କରିବେ। ତ ଏସବୁ ଜିନିଷ ରହିଛି। ଆଉ ଯେଉଁଟା ମୁଁ କହିଲି କି ଆମେ examination hall during first and last 30 minutes ଆପଣଙ୍କୁ ଛଡ଼ା ହେବ ନାହିଁ, ସେଠି ହିଁ ଆପଣ ରହିବେ। ତ ସେଇଟା ରହୁଛି, ହେଲା। ତାପରେ ରୁଲ୍ ରହୁଛି ଆମର ଏକ୍ଜାମିନେସନ୍ରେ। ତ ଏଇଟା ମଧ୍ୟ ଆପଣ ସମସ୍ତେ ଜାଣିଥିବେ, ଆପଣ କ୍ୱେଶ୍ଚନ୍ ପଡ଼ି ଯେଉଁ OMR ସିଟ୍ରେ ଆପଣ ଯେଉଁ ଡାର୍କେନ୍ କରିବେ, ସେଟା ପାର୍ସିଆଲ କରିବେ ନାହିଁ କିମ୍ବା ହାପାଜଲ୍ଡି କରିବେ ନାହିଁ, ହେଲା। ଆପଣ ଠିକ୍ ଭାବରେ ଡାର୍କେନ୍ କରିବେ। କାହିଁକି ନା ସେଟା ଆପଣ ଯେତେବେଳେ ଇଭାଲୁଏଟିଂ ହେବ, ସେ ଟାଇମ୍ରେ ସେଟା ଡିଟେକ୍ଟ କରିବ ନାହିଁ। ତ ଆପଣ ଠିକ୍ ଭାବରେ ଗୋଟେ ପେନ୍ରେ ହିଁ କ'ଣ କରିବେ? ମାର୍କିଂ କରିବେ। ଡବଲ ମାର୍କିଂ କରିବେ ନାହିଁ କିମ୍ବା ଡବଲ ଅପସନକୁ ମାର୍କିଂ କରିବେ ନାହିଁ। ଆଉ ଯେଉଁ ଆପଣଙ୍କର ଯଦି କୁହା ହୁଏ, ଯେଉଁ ଆମର ଏଇଠି ଯେଉଁ ଅଛି, ସରି, ତ ଏଇଠି ଯେଉଁ ଅଛି ଆପଣଙ୍କର ଏ ଯେଉଁ ସିଗ୍ନେଚର ଅଛି, ତ ଏ ସିଗ୍ନେଚରଟା ଆପଣ ଆଗରୁ କରିବେ ନାହିଁ, ବୁଝୁଛନ୍ତି? ଆଗରୁ କରିବେ ନାହିଁ। ଯେତେବେଳେ ଆପଣ ଇନଭିଜିଲେଟର ସାମ୍ନାରେ ହିଁ ଏଟା ଆପଣ ସିଗ୍ନେଚରଟା ଦେବେ, ହେଲା। ସେ ଜିନିଷଟା ଏଠି ରହିଛି। ତ ଆମର ଯେଉଁ ଏକ୍ଜାମିନେସନ୍ ହେବ, ସେଟା ସେଟ୍ ୱାଇଜ୍ ହେବ, ହେଲା। ତ OMRକୁ ଆପଣ ଭଲସେ ଫିଲ୍ଅପ୍ କରିବେ, ହେଲା। ତ ଏସବୁଟା ଆପଣଙ୍କୁ ସେଠି ବତା ହେବ। ବ୍ଲୁ କିମ୍ବା ବ୍ଲାକ୍ ପେନ୍ ୟୁଜ୍ କରିବେ। ପାର୍ସିଆଲ କିମ୍ବା ମୋର୍ ଦେନ୍ ଟୁ ସାର୍କିଲ୍ ଆପଣ ଡାର୍କେନ୍ କରିବେ ନାହିଁ, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ ଯେଉଁଟା ଆମର ମେନ୍ ଜିନିଷ ରହୁଛି କି ଆମର ଯେଉଁ PH candidates ମାନେ ଅଛନ୍ତି, ଫିଜିକାଲି ଡିସେବଲ୍ ବା ହ୍ୟାଣ୍ଡିକ୍ୟାପ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତ ସେମାନେ କ'ଣ କରିବେ? ସେମାନେ ଗୋଟେ ଦିନ ଆଗରୁ ତାଙ୍କୁ ଯିବାକୁ ପଡ଼ିବ। କାହିଁକି ତାଙ୍କର ସ୍କ୍ରାଇବ୍ର ବହୁତ ସାରା ଆମର ଡକୁମେଣ୍ଟେସନ୍ ଥାଏ, ବହୁତ ସାରା ଇସ୍ୟୁସ୍ ଥାଏ, ସେଟା ତାଙ୍କୁ ସବମିଟ୍ କରିବାକୁ ପଡ଼େ, ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼େ, ହେଲା। ତ ସେସବୁ ପାଇଁ ଆପଣ ଗୋଟେ ଦିନ ଆଗରୁ ଯାଇକି ସେଠାରେ କନସର୍ନ କରିବେ। ଯଦି ଆଜି ଯାଇନାହାନ୍ତି, ତାହେଲେ କାଲି ନିହାତି ଭାବରେ ଆପଣ ଯାଆନ୍ତୁ ଆଉ ସେଇଠି ଆପଣ କନସର୍ନ କରନ୍ତୁ ଯେଉଁଠି ଆପଣଙ୍କର ଏକ୍ଜାମ ସେଣ୍ଟରଟା ଆସିଛି, ହେଲା। ତ ଏସବୁ ଜିନିଷଟା ରହୁଛି। ତ ଏଇ ଜିନିଷଟା ଅଛି, ହେଲା। ତ ଏସବୁଟା ହେଇଥିଲା ଆଜିର ଆମର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ତ ଆଶା କରୁଛି ଆପଣ ଯେଉଁ ପ୍ରିପାରେସନ୍ କରୁଥିବେ, ସେ ପ୍ରିପାରେସନ୍ଟା ଠିକ୍ ଠାକ୍ ଚଲେଇଥିବେ ଏବଂ ଅଲମୋଷ୍ଟ ଏଣ୍ଡ ମଧ୍ୟ କରିଥିବେ, ହେଲା। ଶେଷ ଆଡ଼କୁ ମଧ୍ୟ ଆସି ସାରିଥିବେ। ତ ଠିକ୍ ଅଛି, ଯେଉଁ ମୁଁ ଜିନିଷ ମାନେ କହିଲି ସେଟାକୁ ଟିକେ ଧ୍ୟାନ ଦେବେ। ଆଉ ଯେଉଁ ଆମର ନ୍ୟୁଜ୍ ମାନେ ଯେଉଁ ଇନଫର୍ମେସନ୍ ଗୁଡ଼ା ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ କାହାର ଏକ୍ଜାମ୍ ସୁନ୍ଦରଗଡ଼ରେ ଅଛି। ଧନ୍ୟବାଦ।